ମହାମାରୀ କରୋନାର ମୁକାବିଲା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତଥା ବିଭିନ୍ନ ବିଦ୍ୱାନ ବ୍ୟକ୍ତି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ଚାରିଥର ପାଇଁ ଅଲ୍ ଓଡ଼ିଶା ଟେଲର ସଂଘ ତରଫରୁ କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ଓ ମାସ୍କ ବଣ୍ଟନ କରାଯାଇଛି। ଏହି ଅବସରରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବିଧାନୀରତ୍ନା ଓ ସହଯୋଗୀ ଈଶ୍ୱରଚନ୍ଦ୍ର ସାହୁ ଓ ବ୍ରଜ ସାହୁ ପ୍ରଭୃତି ଦେବଭୂମି ପଞ୍ଚାୟତ, ବ୍ରାହ୍ମଣୀ, ଭୁସ୍କା, ନୂଆଗାଁ, ସରମୁଣ୍ଡା ପ୍ରଭୃତି ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହିତ ଖାଦ୍ୟ ସାମଗ୍ରୀ, ପରିବା ବଣ୍ଟନ କରିଛନ୍ତି। ଟେଲର ସଂଘର ଏହିପରି ପ୍ରୟାସକୁ ଗ୍ରାମବାସୀ ତଥା ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
Balima Bamuni tailor ସଂଘ ହୁଜୁ ᱞᱤᱱᱟ ᱮᱱᱛᱮ ᱯᱷᱳᱴᱳ ᱩᱴᱷᱟᱹᱣ ᱠᱮᱫ ᱞᱮᱭᱟ, ᱯᱚᱨᱤᱵᱟ ᱠᱚ ᱮᱢᱟᱛᱩᱫ ᱞᱮᱭᱟ ᱦᱮᱞᱟ।
କୁନ୍ତଳା ବଦରା।
ଘର?
ଘର ବ୍ରାହ୍ମଣୀ ଆଜ୍ଞା। ନରସିଂହପୁରରୁ ଟେଲର ସଂଘ ଆସିକି ଆମକୁ ସଚେତନ ବିଷୟରେ କହିଲେ ଏବଂ ମାସ୍କ ଦେଲେ ଆଉ ସମସ୍ତଙ୍କୁ କହିବେ ଯେ ସମସ୍ତେ ସଚେତନ ରହିବେ। ସଚେତନ ଆମକୁ କରାଇଲେ, କେମିତି ହାତ ଧୋଇବୁ, ପରସ୍ପର କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଯାହାକି ଆମ ଗାଁ ଲୋକ ଜାଣିନଥିଲେ, ସେମାନେ ଆସି ଆମକୁ ଜଣାଇଲେ। ତେଣୁ ଆମ ତରଫରୁ, ଆମ ଗାଁ ତରଫରୁ ଟେଲର ମହାସଂଘକୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବିନ୍ଧାରତ୍ନ। ଚତୁର୍ଥ ପର୍ଯ୍ୟାୟରେ ଆଜି ଘଟି ଯେଉଁ ଦୁର୍ଗମ ଅଞ୍ଚଳ ଯେଉଁ ଅଛି, ଯେଉଁ ଘଟି ପାହାଡ଼ ଅଞ୍ଚଳ ଘଟି, ତା ଦେହରେ ଚାରିଟା ପାଞ୍ଚଟା ଗାଁରେ ବାଣ୍ଟି ବାଣ୍ଟି ଆସିଛୁ। ଆଜି ମାସ୍କ ୱିଥ୍ ପନିପରିବା ବାଣ୍ଟିଛୁ ୱିଥ୍। ସେମାନେ ବହୁତ ଖୁସି ଅଛନ୍ତି ଯେ ସରକାର ଯେଉଁ ଭାରତ ସରକାର, ଆଜି ଓଡ଼ିଶା ସରକାର ଯେଉଁ ନିୟମ ମାନିଛନ୍ତି, ସେ ନିୟମକୁ ମାନିକି ଘରେ ରହୁଛନ୍ତି ଯେ ଆମ ପାଖରେ ଚାଉଳ ପହଞ୍ଚି ଆଉ କିଛି ଯାହା ଆଜି ଆପଣ ପନିପରିବା ଆମକୁ ଦେବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଯାହା ହେଉଛି ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ୍ ତରଫରୁ welcome କଲେ ବୋଲି ଆମକୁ ଜଣାଇଲେ। ଆଉ ଆମ ମିଡ଼ିଆ ଭାଇ ଯେଉଁ ଯାଇଥିବାରୁ ସମସ୍ତେ ମିଡ଼ିଆ ସାମ୍ବାଦିକମାନେ ତାଙ୍କୁ ସଂଘ ତରଫରୁ welcome କରୁଛୁ ଯେ ସେଇ ଜାଗାକୁ ଦୁର୍ଗମ ଅଞ୍ଚଳକୁ କେହି ଯାଇନଥିଲେ। ଏ ମିଡ଼ିଆ ବାଲାଙ୍କୁ ଆମେ welcome କରୁଛୁ ଟେଲର ସଂଘ ତରଫରୁ, ରାଜ୍ୟ ସରକାରଙ୍କୁ ଯେ ଓଡ଼ିଶାରେ ଆଜି ଟେଲରମାନଙ୍କର ପରିଚୟ ନଥିଲା, ଯେ କି ପ୍ରଧାନମନ୍ତ୍ରୀ ନିଜେ ପିନ୍ଧି ମାସ୍କ ପିନ୍ଧି, ହାତ ତିଆରି ମାସ୍କ ପିନ୍ଧିଥିଲେ, ଯେ କହିଲେ ଯେ ଟେଲରମାନଙ୍କର ହାତ ମାସ୍କ ପିନ୍ଧିକି ଆଜି ଆମେ ଟେଲରମାନେ ବହୁତ ଗରିବ ଗରିବ ହୋଇଥିଲୁ, ଆଜି ଆମକୁ ପରିଚୟ ମିଳୁଥିଲା। ଏଇସବୁ ପ୍ରଧାନମନ୍ତ୍ରୀ ପିନ୍ଧିଥିବାରୁ ଆଜି ହାତ ତିଆରି ମାସ୍କ ଆଜି ସାରା ରାଜ୍ୟରେ ଆଉ ସାରା ଭାରତରେ ଟେଲର।
ନରସିଂହପୁରରୁ ସୋନଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।